ମନ୍ମଥଙ୍କ ପଛରେ ଦଳର ଲମ୍ବା ଲାଇନ୍। ବିଜେଡି, ବିଜେପି ନା କଂଗ୍ରେସ, କାହାର ହେବେ ମନ୍ମଥ? କେଉଁ ଦଳକୁ ବାଛିବେ ମନ୍ମଥ? ଆଜ୍ଞା ହଁ, ଆମେ କହୁଛୁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସାନ ପୁଅ କ୍ୟାପଟେନ ମନ୍ମଥ ରାଉତରାୟଙ୍କ କଥା। 20 ବର୍ଷର କ୍ୟାପଟେନ ଚାକିରି ଛାଡ଼ି ଜଟଣୀବାସୀଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ମନ୍ମଥ। ତେବେ ମନ୍ମଥଙ୍କ ଏଭଳି ନିସ୍ୱାର୍ଥପର କାର୍ଯ୍ୟକ୍ରମ ଦେଖି ଲମ୍ବା ଲାଇନ୍ ଲଗାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। କିଏ କହୁଛି ମନ୍ମଥ ବିଜେଡିରେ ମିଶିପାରନ୍ତି ତ ଅନ୍ୟ କେହି ବିଜେପିରୁ ମନ୍ମଥକୁ ଫୋନ୍ ଆସିବା କଥା ମଧ୍ୟ କହିଛନ୍ତି। ଏସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସେପଟେ କିନ୍ତୁ ବାପା ସୁରେଶ କୁମାର ରାଉତରାୟ କହିଛନ୍ତି, ମୋ ରକ୍ତ କଂଗ୍ରେସ, ମୋ ପୁଅ ବି ଲଢ଼ିବ କଂଗ୍ରେସ। ତେବେ ଗତ କିଛି ଦିନ ତଳେ କଂଗ୍ରେସରୁ ଲଢ଼ିବା କଥାକୁ ଖଣ୍ଡନ କରିଥିଲେ କ୍ୟାପଟେନ ମନ୍ମଥ ରାଉତରାୟ। ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ। ସବୁଠାରୁ ବଡ଼ ପ୍ରଶ୍ନ, କେଉଁ ଦଳରୁ ଲଢ଼ିବେ ମନ୍ମଥ? ଯଦି କଂଗ୍ରେସ ଛାଡ଼ି ବିଜେପି କିମ୍ବା ବିଜେଡିରୁ ନିର୍ବାଚନ ଲଢ଼ନ୍ତି, ତେବେ ବାପା ସୁରେଶ କୁମାର ରାଉତରାୟ ପ୍ରଚାର କରିବେ କି? ତେବେ 24ରେ କେଉଁ ଦଳରୁ ନିର୍ବାଚନ ଲଢ଼ୁଛନ୍ତି ମନ୍ମଥ, ତାହା ଦେଖିବାକୁ ବାକି ରହିଲା। Bureau report, Odisha mission.